ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ। ଶ୍ରୀକ୍ଷେତ୍ରରେ ରହିଛି ତୋଟା ଗୋପୀନାଥ। ତୋଟା ଗୋପୀନାଥଙ୍କ ବିଗ୍ରହ ଅତି ମନଲୋଭା। ଭାରତର ସର୍ବତ୍ର ଭଗବାନ ଶ୍ରୀକୃଷ୍ଣଙ୍କ ବିଗ୍ରହ ତ୍ରିଭଙ୍ଗୀ ଠାଣିରେ ବିରାଜମାନ କରିଥିବା ବେଳେ ଶ୍ରୀ ତୋଟା ଗୋପୀନାଥ ପୀଠରେ ରହିଛି ଏହାର ବ୍ୟତିକ୍ରମ। ଏହି ପୀଠରେ ଶ୍ରୀ ଗୋପୀନାଥ ପଦ୍ମାସନରେ କରିଛନ୍ତି ଉପବେଶନ। ଦକ୍ଷିଣ ପଟରେ ରାଧାରାଣୀ ବୀଣାବାଦନ କରୁଥିବା ବେଳେ ବାମ ପଟରେ ଅଛନ୍ତି ଶ୍ରୀ ଲଳିତା ସଖୀ। ତ୍ରିଭଙ୍ଗୀ ଠାଣିରେ ବଂଶୀବାଦନ ଭଙ୍ଗୀରେ ସେ ଦଣ୍ଡାୟମାନ। ଏହା ଏକ ସୁଦୁର୍ଲଭ ଦର୍ଶନ।
ସମୁଦ୍ର କୂଳରେ ଏକ ବାଲି ସ୍ତୂପ ଥିଲା, ଯାହାକି ବର୍ତ୍ତମାନ ନାମିତ ଅଛି ଚଟକ ପର୍ବତ। ସେହି ଚଟକ ପର୍ବତର ପାଦଦେଶରେ ଭାବାବିଷ୍ଟ ହୋଇକରି ହଠାତ୍ ଚୈତନ୍ୟ ମହାପ୍ରଭୁ ବସିଯାଇଛନ୍ତି ଏବଂ ଭାବାବିଷ୍ଟ ହୋଇକରି ତାଙ୍କର ସେ ଅଷ୍ଟ ସାତ୍ವಿକ ବିକାର ଜାଗ୍ରତ ହେଇଛି। ଅଶ୍ରୁ କମ୍ପ ପୁଲକ ସ୍ପେଦ ବାରି ବୈବର୍ଣ୍ଣ ବାଲିକୁ ମୁଠା ମୁଠା କରି ଯେତେବେଳେ କି ଅଣ୍ଡାଳିଛନ୍ତି, ସେତେବେଳେ ହଠାତ୍ ତାଙ୍କର ପାଖରେ ଶିହରଣ ସୃଷ୍ଟି ହେଇଛି ଏବଂ ନୀଳଚକ୍ରର କିଛି ଅଂଶ ତାଙ୍କ ହାତକୁ ବାଜିଛି। ସେହି ଚଟକ ପର୍ବତର ଯେତେବେଳେ କି ବାଲି ଉଦ୍ଧାର, ବାଲି ଭିତରୁ ସେ ଉଦ୍ଧାର ହେଇଛନ୍ତି, ଅପୂର୍ବ ଦିବ୍ୟ କମନୀୟ ଜନମନ ମୋହିତ ଶ୍ରୀ ବିଗ୍ରହ ଶ୍ରୀ ଗୋପୀନାଥ, ଯାହାକୁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ନିଜର ଶ୍ରୀମୁଖରେ ସ୍ପଷ୍ଟ ଭାବେ ଉଚ୍ଚାରଣ କରିଛନ୍ତି, ଏଇ ଯେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏହା କହି ସେ କୋଳାଗ୍ରତ କରିଛନ୍ତି। ମହାପ୍ରଭୁ ଭାବାବିଷ୍ଟ ହୋଇକରି ସାକ୍ଷାତ ଶବ୍ଦ ପ୍ରୟୋଗ କରିଛନ୍ତି। ସେ ସାକ୍ଷାତ ପ୍ରକୃତରେ ସେଇ ବ୍ରଜେନ୍ଦ୍ର ନନ୍ଦନ ହିଁ ସେଇଠି ବିଦ୍ୟମାନ ଥିଲେ।
ଶ୍ରୀମନ୍ଦିରର ଦକ୍ଷିଣ ପଟରେ ରହିଛି ଶ୍ରୀ ଯମେଶ୍ୱରଙ୍କର ମନ୍ଦିର। ନିକଟରେ ରହିଛି ଯମେଶ୍ୱର ତୋଟା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆଗମନ କାଳରେ ତାଙ୍କର ପ୍ରିୟ ଭକ୍ତ ଗଦାଧରଙ୍କ ସହ ଏହି ତୋଟାରେ ବସି ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ। ପ୍ରତିନିତ୍ୟ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଅପରାହ୍ନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ତୋଟାକୁ କରୁଥିଲେ ଆଗମନ। ବାଲୁକା ବିସ୍ତୀର୍ଣ୍ଣ ଏହି ତୋଟାର ବାଲି ତଳେ ଶ୍ରୀ ଗୋପୀନାଥ ଗୁପ୍ତରେ ଅବସ୍ଥାନ କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱପ୍ନରେ ଏହି କଥା ଜାଣିପାରିଥିଲେ। ଶ୍ରୀ ଗୋପୀନାଥଙ୍କ ଆଦେଶରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ବାଲିତୋଟାରୁ ତାହାଙ୍କୁ ଉଦ୍ଧାର କରିଥିଲେ। ସେହିଦିନଠାରୁ ଠାକୁରଙ୍କ ନାମ ହେଲା ଶ୍ରୀ ତୋଟା ଗୋପୀନାଥ।
ଚୈତନ୍ୟ ମହାପ୍ରଭୁ ଏଇ ବଗିଚାକୁ ବୃନ୍ଦାବନ ଭ୍ରମ ହୁଏ। ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାର୍ଶ୍ୱଦ ଗଦାଧର ପଣ୍ଡିତ, ଯିଏକି ରାଧାରାଣୀଙ୍କ ଅବତାର, ସିଏ ଏଇ ତୋଟାରେ ଭଜନ କରନ୍ତି। ପ୍ରତିଦିନ ମହାପ୍ରଭୁ ଏଠି ଆସନ୍ତି, ଗଦାଧର ପଣ୍ଡିତଙ୍କ ମୁଖରୁ ଭାଗବତ ଶ୍ରବଣ କରନ୍ତି। ଗୋଟିଏ ଦିନ ଭାଗବତ ଶ୍ରବଣ କରୁ କରୁ ମହାପ୍ରଭୁ ରାସ ପଞ୍ଚୋଧ୍ୟାୟ ଶ୍ରବଣ କରୁଛନ୍ତି, ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି। ଏଇ ଲୀଳା ଶ୍ରବଣ କରିକି ମହାପ୍ରଭୁ ରାଧା ଭାବରେ ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି ଏଇ ବୃନ୍ଦାବନରେ। ସେତିକିବେଳେ ଏଇଠି ଗୋଟେ ଛୋଟିଆ ବାଲି ଟିଲା ଥିଲା। ସେଇ ବାଲି ଟିଲାକୁ ମହାପ୍ରଭୁ ଭାବରେ ହାତରେ ଉଖାରୁଛନ୍ତି। ସେହି ସମୟରେ ଗୋପୀନାଥଙ୍କ ପ୍ରକଟ ହେଲେ। ତେଣୁକରି ଗୋପୀନାଥ ଏ ତୋଟାରୁ ପ୍ରକଟ ହେଇଛନ୍ତି, ସେଥିପାଇଁ ନାମ ହେଲା ତୋଟା ଗୋପୀନାଥ।
ଶ୍ରୀ ଚୈତନ୍ୟଙ୍କ ଏହା ପଦାଙ୍କିତ ସ୍ଥାନ। ଶ୍ରୀ ଚୈତନ୍ୟଙ୍କ ସେବିତ ବିଗ୍ରହ ଶ୍ରୀ ଶ୍ରୀ ତୋଟା ଗୋପୀନାଥ। ତାଙ୍କ ପ୍ରାଣର ଠାକୁରଙ୍କର ଏହି ସେବାକୁ ସେ ସମର୍ପି ଦେଇଥିଲେ ପ୍ରିୟ ଗଦାଧରଙ୍କ ହସ୍ତରେ। ଶୁଣାଯାଏ, ଏହି ଠାକୁର ପୂର୍ବେ ତ୍ରିଭଙ୍ଗୀ ଠାଣିରେ ଥିଲେ ଦଣ୍ଡାୟମାନ। ବୟସାଧିକ ହେତୁ ଛିଡ଼ା ହୋଇ ସେବା କରିବା ଗଦାଧରଙ୍କ ପକ୍ଷେ ହୋଇପଡ଼ିଥିଲା କଷ୍ଟସାଧ୍ୟ। ଭକ୍ତବତ୍ସଳ ଗୋପୀନାଥ ଏହା ଜାଣିପାରି ସ୍ୱୟଂ ପଦ୍ମାସନରେ ବସିଯାଇଥିଲେ। ଫଳସ୍ୱରୂପ ସେବକର ସେବା କରିବାରେ ରହିଲାନି କିଛି ଅସୁବିଧା।
ଗଦାଧର ପଣ୍ଡିତ ଯେତେବେଳେ ବୃଦ୍ଧ ହେଇଗଲେ, ସେତେବେଳେ ସିଙ୍ଗାର କରିବାକୁ କଷ୍ଟ ହେଉଛି, ମାଳା ପିନ୍ଧିବାକୁ କଷ୍ଟ ହେଲା। ସେତିକିବେଳେ ଗୋପୀନାଥ ବସିଗଲେ। ତାଙ୍କ ସେବା ନେବା ପାଇଁ ଗୋପୀନାଥ ବସିଛନ୍ତି। ଏଠି ଗୋପୀନାଥ ପଦ୍ମାସନରେ ବସିଛନ୍ତି। ତାଙ୍କର ବାମ ପଟରେ ରାଧାରାଣୀ ଅଛନ୍ତି, ସମସ୍ତେ ନୃତ୍ୟପରାୟଣ। ଆଉ ବାମ ଦକ୍ଷିଣ ଦିଗରେ ଲଳିତା। ରାଧାରାଣୀ ବୀଣା ମୁଦ୍ରାରେ ଅଛନ୍ତି ଆଉ ଲଳିତା ସଖୀ ବଂଶୀ ମୁଦ୍ରାରେ ଅଛନ୍ତି। ସମସ୍ତେ ନୃତ୍ୟପରାୟଣ। ଏଇଭଳି ବିଗ୍ରହ ଆଉ ସାରା ବିଶ୍ୱରେ କେଉଁଠି ଦେଖିବାକୁ ମିଳେନି।
একদিন গদাধর পণ্ডিত মালা গেঁথেছিলেন। মালা গাঁথার পরে তিনি বৃদ্ধ হয়ে গেছেন, তিনি মালা পরাতে পারেননি। সে মালাটা নিয়ে অজস্র কাঁদছে। তখন একদিন স্বপ্নে বললেন গোপীনাথ, বলছে গদাধর পণ্ডিত, তোমার জন্য আমি বসে যাব, তুমি কাল সকালে মালাটা আমাকে পরিয়ে দাও। তখন এই বিগ্রহ কী করলেন, তিনি মানে আসন যেমন আসন করে বসে সেরকম আসন করে বসলেন। আপনারা গিয়ে দেখতে পারবেন আসনের মতন তিনি বসে আছেন আর হাতে বংশীধারী। তখন ঠাকুর গিয়ে তখন কী করলেন, ওর হাতে মালা নিলেন।
ଶ୍ରୀ ଚୈତନ୍ୟ ନିଜର ସମସ୍ତ ଲୀଳାଖେଳା କରିଛନ୍ତି ସମାପନ। ସମୟକ୍ରମେ ଶ୍ରୀ ଚୈତନ୍ୟ ଶେଷରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହରେ ହୋଇଛନ୍ତି ଲୀନ। ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରିୟ ଭକ୍ତ ଗଦାଧର। ଶ୍ରୀ ତୋଟା ଗୋପୀନାଥଙ୍କର ସେବା କରୁଥିବା ବେଳେ ଦେଖିଛନ୍ତି ଏକ ବିଚିତ୍ର ଲୀଳା। ଗୋପୀନାଥଙ୍କ ଶ୍ରୀଅଙ୍ଗର ବାମ ଜଙ୍ଘରେ ସୃଷ୍ଟି ହୋଇଛି ଏକ ଫାଟ। ସେହି ଫାଟ ମଧ୍ୟରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ। ଇଙ୍ଗିତ କରିଛନ୍ତି ତାଙ୍କ ଇହଲୀଳା ସମ୍ଭରଣର। ଆଜି ବି ସେହି ଫାଟ ଶ୍ରୀବିଗ୍ରହରେ ବିଦ୍ୟମାନ।
একদিন মহাপ্রভু বলছে, গদাধর, আমি এই শ্রীক্ষেত্র ছেড়ে আমি বৃন্দাবনে চলে যাব। তখন গোপীনাথ বললেন, আমিও তোমার সাথে যাব। তখন গোপীনাথ বলছে, না, তুমি এখানে সেবা নেবে, এখানে থাকবে। তটা গোপীনাথকে বলল, তোমাকে গদাধর পণ্ডিত সেবা করবে। তখন গদাধর পণ্ডিত বলছে, মহাপ্রভু, আমি এখানে আর সেবা করব না, তুমি যখন চলে যাবে বৃন্দাবনে আমিও চলে যাব এখান থেকে। বলছে না। তখন মহাপ্রভু তাকে ঘুম পাড়িয়ে তখন রাতারাতি মহাপ্রভু চলে গেলেন। আর গদাধর পণ্ডিত ক্ষেত্র সন্ন্যাস নিয়ে এ শ্রীধামে থাকলেন আর এই গোপীনাথে সেবা করতেন।
ଶ୍ରୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ରହିଛି ଶ୍ରୀ ଚୈତନ୍ୟଙ୍କର ବହିର୍ବାସ ସମାଧି। ବୈଷ୍ଣବ ଭକ୍ତବୃନ୍ଦଙ୍କର ଏହି ତୋଟା ଏକ ପରମ ପବିତ୍ର ସ୍ଥାନ। ବିଶେଷତଃ ରଥଯାତ୍ରା ସମୟରେ ଅନେକ ବୈଷ୍ଣବ ତଥା ଭକ୍ତବୃନ୍ଦ ଏହି ସ୍ଥାନରେ ରହି ରଥଯାତ୍ରାରେ ଭାଗ ନେଇଥାନ୍ତି। ହେରା ପଞ୍ଚମୀ ତିଥିରେ ଏଠାରେ ଏକ ବିଶେଷ ଉତ୍ସବ ପାଳନ କରାଯାଇଥାଏ। ପ୍ରତିନିତ୍ୟ ବହୁ ଭକ୍ତ ଏହି ଗୋପୀନାଥଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିଥାନ୍ତି।